ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଇଗଲା ନା 11:25। ଆଉ ଏଇଟା ପୁଅକୁ ସ୍କୁଲରୁ ନେଇକି ଆସିଲି। ତାପରେ ଆଜି ହେଉଛି 30 ତାରିଖ। ଆଜି ହାଫ୍ ଡେ ଥିଲା ସ୍କୁଲ ତାଙ୍କର। ତାପରେ ଏଇଟା 10:30ରେ ତାଙ୍କର ଛୁଟି ହେଲା, ତାକୁ ସ୍କୁଲରୁ ନେଇକି ଆସିଲି। ଆଉ ରୋଷେଇବାସ କିଛି କରିନି, ଏବେ ଯାଉଛି ରୋଷେଇ କରିବି। ଆଉ ଚାଲନ୍ତୁ, ଆଜିର ରନ୍ଧାବଢ଼ା ଷ୍ଟାର୍ଟ କରିବା ଆଉ ଭିଡ଼ିଓ ବି ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ସକାଳୁ ଆଜି ଚକୁଳି କରିଦେଇଥିଲି, ଚକୁଳି ଖାଇ ଦେଇଥିଲୁ। କାଲି ଇଟିଲି କରିଥିଲି, ବଳିଥିଲା ସେଟା ପିଠଉ, ଆଉ ଚକୁଳି କରିଥିଲି। ପୁଅ ବି ଖାଇକି ସ୍କୁଲ ଯାଇଥିଲା। ଆଜି ଟିଫିନ୍ କିଛି ନେଇନି, ଖାଲି କେକ୍ ଗୋଟେ ଧରିକି ଯାଇଥିଲା ହାଫ୍ ଡେ କହିକି। ତାପରେ ମୁଁ ବି ଚକୁଳି ଖାଇ ଦେଇଥିଲି। ଆଉ ଏବେ ଯାଉଛି ରନ୍ଧାବଢ଼ା ଷ୍ଟାର୍ଟ କରିବି। ପାଣି ବସେଇଦେଲି ଗ୍ୟାସ୍ରେ। ତାପରେ ଏଇଟା ଗୋଟେ ଚକୁଳି ଅଛି, ଖାଇଥିଲି, ସେଇଟା ବଳି ଯାଇଛି। ଏବେ ଆଜି ମାଖନ ଶାଗ, ମାଖନ ଫୁଲ ପିଠା ବନେଇମି, ଆକୁ ଶାଗ ବନେଇମି। ଏଇଟା ପୁଆଳ ଛତୁ ଆଉ ମାଖନ ଫୁଲ ଶାଗ, ଆଜି ଛତୁ ବି କରିବି। ତାପରେ ଚାଲନ୍ତୁ, ଶାଗ ବାଛିବି ଏବେ। ଛତୁ ତରକାରୀ ହେବ ଆଜି, ମାଖନ ଫୁଲ ପିଠା ପ୍ଲସ୍ ଶାଗ, ଆଜି ତିନିଟା ଆଇଟମ୍ କରିବି। ଶାଗ ଆଉ ଛତୁ ସବୁ କାଟି ଦେଉଛି, ଶାଗ ବି ବାଛିଦେବି, ଆଡ଼େ ସେ ଫୁଲ ବି ବାଛି ସାରିଛି ନା, ଛତୁକୁ କାଟି ସାରିଲି। ଏବେ ପାଣି ଗରମ ହେଇଗଲା, ମୁଁ ଚାଉଳ ଲଗେଇଦେଲି। ଏପଟେ ମୁଁ ଶାଗଟା କାଟି ଦେଇଛି ନା। ତାପରେ ଏଇଟା କରଡ଼ିକୁ ଦେଇକି ଆଜି ଶାଗ ବନେଇମି। ପ୍ରେସରରେ ତାକୁ ସିଟି ଦେଇଦେବି। ଶାଗକୁ ଲଗେଇଦେବି। ଶାଗ ଦେଇଦେଲି। ତାପରେ କରଡ଼ି ଦେଇଦେବି। କରଡ଼ି ବି ଧୋଇକି ତାକୁ ଲଗେଇଦେଲି, ଆଉ ଟିକେ ଲୁଣ ଦେଇଦେବି। ତାପରେ ସିଝେଇଦେବି, ଗୋଟେ ସିଟି ଲଗେଇଦେବି। ଏବେ ଏଇଟା ଲୁଣ ପକାଇ ଦେଉଛି। ତାପରେ ଗୋଟେ ସିଟି ଦେଇକି ତାକୁ ସିଝେଇଦେବି। ସିଝିଗଲା ପରେ ତାକୁ ଶାଗ ବନେଇବି। ତାପରେ ଏପଟେ ମୋର ଗ୍ୟାସ୍ଟା ଜଳେଇକି ତାକୁ ବସେଇଦେଲି କି ପ୍ରେସର୍କୁ। ଏପଟେ ଭାତଟା ଟିକେ ଦେଖି ଦେଉଥିଲି, ଆଉ ଟିକେ ଟାଇମ୍ ଭାତଟା ହେବ। ତାପରେ ଏପଟେ ମୋର ଗୋଟେ ସିଟି ବି ମାରିଦେଲା। ତାପରେ ଦେଖନ୍ତୁ, ଏପଟେ ମୋର ଭାତ ହେଇଗଲା। ଭାତକୁ ଛାଣିଦେବି। ଭାତ ଛାଣି ସାରିଲେ ତାପରେ ଶାଗଟା କରିବି। ତ ଭାତ ଛଣା ବି ମୋର ସରି ଆସିଲା। ଆଉ ଏପଟେ କଡ଼େଇଟା ବସେଇ ଦେଉଛି। ଏବେ ଆଗ ଶାଗଟା ବନେଇମି, ତାପରେ ଟିକେ ତେଲ ପକାଇଦେବି। ଆଜି କରଡ଼ି ଦେଇକି ମାଖନ ଶାଗ କରିବି। କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରିବି। କରଡ଼ି ଦେଇକି ମୁଁ କେବେ କରିନି। ଏଇଟା କରଡ଼ି ଥିଲା, ସେଥିଲାଗି ଆଣିଥିଲି। କରଡ଼ି ମାଖନ ପତ୍ରର ଶାଗ ବନେଇବି। ତାପରେ ଜିରା ଫୁଟଣ ଲଗେଇଦେଲି, ସୋରିଷ ଆଉ ଏଇଟା ଶୁଖା ଲଙ୍କା ପକାଇଲି, କଞ୍ଚା ଲଙ୍କା କାଟିଛି, ରସୁଣ ବି ତାକୁ ଠେସିକି ରଖିଦେଇଛି ହେମଦସ୍ତାରେ। ଆଉ ଏଇଟା ରସୁଣ ପକାଇଦେଲି। ରସୁଣ ଟିକେ ଭାଜି ହେଇଗଲା ପରେ ମୁଁ ଏବେ ପକାଇଦେବି କଞ୍ଚା ଲଙ୍କା 2ଟା। ତାପରେ ସେଠି ପିଆଜ ପକାଇ ଦେଉଛି। ପିଆଜ ଟିକେ ଲାଲ ହେଇଗଲା ପରେ ସେଠି ମୁଁ ଟମାଟୋ ପକାଇଦେବି। ଏବେ ଟମାଟୋ ପକାଇଦେଲି। ତାପରେ ସେଠି ଆଉ ଟିକେ ଲୁଣ ଦେବି, ଯେହେତୁ ମୁଁ ଶାଗରେ ଲୁଣ ଦେଇଥିଲି ସିଝିଲା ବେଳେ। ଆଉ ଏବେ ଟିକେ ଭାଜି ହେଇଗଲା ପରେ ମୁଁ ସେଠି ସେଇ ଶାଗ ସିଝେଇଥିଲି, ତାକୁ ଏବେ ଲଗେଇଦେବି। ଏଇଟା ଟିକେ ଟମାଟୋଟା ସିଝିଗଲା ପରେ ଶାଗ ଲଗେଇଦେବି। ଏବେ ଦେଖନ୍ତୁ, ମୁଇଁ ଶାଗକୁ ଏବେ ଲଗେଇଦେଲି। ଶାଗରେ ଯେଉଁ ପାଣି ଥିଲା, ସେ ପାଣିଟା ଏବେ ଟିକେ ଗ୍ୟାସ୍ଟା ପୁରା ଫୁଲ୍ ଆଞ୍ଚ କରିଦେଲି, ସେ ପାଣିଟା ସେଠି ମରିଯିବ। ତାପରେ ଶୁଖା କରିକି ତାକୁ ଭାଜିବି। ତାପରେ ଏପଟେ ମୁଁ ଫୁଲକୁ ପିଠା ବନେଇମି, ସେଥିଲାଗି ଏଇଟା ଚାଉଳ ଚୁନାକୁ ଏବେ ଗୋଳି ଦେଉଛି। ଟିକେ ପାଣିଆ ହେଇଗଲା, ସେଥିଲାଗି ମୁଁ ଆଉ 2 ଚାମଚ ଗୁଣ୍ଡ ଦେଇଦେଲି। ତାପରେ ସେଠି ମୁଁ ଲୁଣ, ହଳଦୀ ସବୁ ଦେଇଦେବି। ଏଇଟା ହଳଦୀ ଦେଇଦେଲି, ତାପରେ ଲୁଣ ବି ଦେଇଦେବି ସେଠି। ଆଉ ଟିକେ ମାନେ ଏଇଟା ସେ ମସଲା ଗୁଣ୍ଡ ଟିକେ ପକାଇ ଦେଉଛି, ଆଉ ମିଟ୍ ମସଲା ଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ସେଠି ଚିଲି ପାଉଡ଼ର ବି ଟିକେ ପକାଇବା। ତାପରେ ଗୋଳି ଦେଉଛି।
ଆଉ ଏଇଟା ନା ଆମର ସୋରିଷ ବଟା ଥିଲା, ବାଟିଥିଲି ସେ ଶାଗରେ ଦେବା ପାଇଁ। ସେଟା ହେଇ ଆସିଲା ବେଳେ, ପାଣିଟା ଟିକେ ମରି ଆସିଲା ପରେ ମୁଁ ସେଠି ଜଷ୍ଟ ଟିକେ ପକାଇ ଦେଇଛି। ତାପରେ ଘୋଡ଼େଇକି ଏବେ ଚଲେଇ ଚଲାଇକି ମୋର ଶାଗ ବି ରେଡ଼ି ହେଇଗଲା। ତାପରେ ଏପଟେ ମୁଁ ଆଉ ଗୋଟେ କଡ଼େଇରେ ଏବେ ଛତୁ ତରକାରୀଟା ବସେଇବି। ଛତୁକୁ ଧୋଇକି ତାକୁ ବି ପିଆଜ ଫିଆଜ ସବୁ କାଟିକି ରେଡ଼ି କରିକି ରଖିଦେଇଛି। ଏଇଟା ତେଲ ଟିକେ ଗରମ ହେଇଗଲା ପରେ ସେ ଫୁଟଣ ଜିରା ପକାଇଦେଲି। ତାପରେ ଏଇଟା ମୁଁ ପକାଇ ଦେଇଛି କ'ଣ କି ପିଆଜ କାଟିଥିଲି, ପିଆଜ ବି ପକାଇଦେଲି। ପିଆଜ ଭାଜି ହେଇଗଲା ପରେ ଟିକେ ଲାଲ ହେବା ତକ ଭାଜିବି। ସେପଟେ ମୋର ପିଆଜ ଭଜା ହେଉଛି, ସେପଟେ ଗ୍ୟାସଟା ଖାଲି ଅଛି, ସେଥିଲାଗି ସେପଟେ ଭାବିଲି ଆଉ ସେ ଫୁଲ ପିଠାଟା ବସେଇଦେବି। ଏମିତି ଫୁଲ ପିଠାଟା ଏମିତି ମୁଁ ଗୋଟା ଗୋଟା କରିକି କରିବି। ତାପରେ ଏପଟେ ଆମର ଫୁଲ ପିଠା ବସେଇ ଦେଉଛି, ଏପଟେ ମୋର ପିଆଜକୁ ଭାଜୁଛି, ଚଲେଇ ଦେଉଛି। ଦୁଇପଟେ ଜଲ୍ଦି ସରିଯିବ। ଆଉ ରୋଷେଇ ଘର ବି ବହୁତ ଗରମ ହେଉଛି, ଆଉ ଏତେ ଖରା ବି ହେଉଛି, ଗରମ ବି ଲାଗୁଛି। ତାପରେ ଦେଖନ୍ତୁ, ଏପଟେ ମୁଇଁ ଏଇଟା ମସଲା ବାଟିଥିଲି, ବାଟିକି ରଖିଛି, ତାକୁ ଟିକେ ଲଗେଇ ଦେଉଛି। ତାପରେ ସେଠି ଟିକେ ହଳଦୀ ଗୁଣ୍ଡ ବି ପକାଇଦେବି। ହଳଦୀ ଗୁଣ୍ଡ ଟିକେ ଦେଇଦେବି। ତାପରେ ସେଟା କ'ଣ କି ଏଇଟା ଏଇ ଯେଉଁ ଚିଲି ପାଉଡ଼ର ଟିକେ ପକାଇ ଦେଉଛି। ତାପରେ ଚଲେଇ ଚଲାକି ତାକୁ ଏବେ ଏଇଟା ସେ ମସଲା ଗୁଣ୍ଡ ବି ପକାଇ ଦେଉଛି, ମିଟ୍ ମସଲା ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ଟିକେ ପାଣି ଦେଇକି ମସଲାଟା ସିଝିବା ପାଇଁ। ତାପରେ ଏବେ ଚଲେଇ ଚଲାକି ତାକୁ ଢାଙ୍କୁଣୀ ଦେଇକି ଏବେ ଘୋଡ଼େଇ ଦେବି। ତାପରେ ଏପଟେ ମୋର ପିଠା, ଫୁଲ ପିଠା କୁ ଲଉଟେଇ ଦେଉଛି। ଆଉ ଟିକେ ସେପଟେ ମୋର ଫୁଲ ପିଠା ବି ହେଇଯିବ। ଏପଟେ ମଝିରେ ମଝିରେ ମୁଁ ସେ ମସଲାଟା ବି ଦେଖିଦେଉଛି। ଦେଖନ୍ତୁ, ପିଠା ବି କେତେ ବଢ଼ିଆ ହେଇଛି। ଆଉ ତାପରେ ଏଇଭଳି କରିକି ଏଇଟା 3-4 ଥର ହେବ ପିଠାଟା, 3 ଥର କେତେ ହେଇଯିବ। ତାପରେ ଦେଖନ୍ତୁ, ଆଉ ଥରେ ପୁଣି ବସେଇଦେବି ପିଠା। ଆଉ ତାପରେ ଏଇଟା ଢାଙ୍କୁଣୀ ଦେଇକି ଟିକେ ଘୋଡ଼େଇ ଦେଲି। ଏପଟେ ମସଲାଟା ଦେଖି ଦେଉଥିଲି, ଦେଖ ମସଲାଟା। ତାପରେ ମୁଁ ଟମାଟୋ ବି କାଟି ଦେଇଛି ଗୋଟେ ସେପଟେ। ଆଉ ଏବେ ଟମାଟୋକୁ ଲଗେଇ ଦେଉଛି। ଟମାଟୋ ଦେଲା ପରେ ମୁଁ ସେଠି ଲୁଣ ବି ପକାଇଦେବି। ଲୁଣ ପକାଇଦେଲା ପରେ ପୁଣି ଘୋଡ଼େଇ ଦେବି ଟିକେ। ଘୋଡ଼େଇ ଦେଲେ ଟମାଟୋଟା ଟିକେ ସିଝିଯିବ। ସିଝିଗଲା ପରେ ଛତୁ ବି ଧୋଇକି ରଖିଦେଇଛି, ତାକୁ ବି ଲଗେଇବି। ଗୋଟେ ପୁଣି ଆଉ ଥରେ ମୋର ପିଠା ହେଇଗଲା। ତାପରେ ମୋ ପୁଅ ବି ସେପଟେ ଗରମ ଗରମ ନେଇକି 2 4ଟା ପିଠା ଖାଇଲା ନା। ଆଉ ଏପଟେ ମୋର ଛତୁକୁ ଧୋଇଥିଲି, ତାକୁ ବି ଲଗେଇଦେଲି। ଆଉ ଲଗେଇ ଲୁଗା ଦେଲା ପରେ ଘୋଡ଼େଇ ଦେଲି। ଘୋଡ଼େଇକି ଏବେ ପୁଣି ଛତୁରୁ ପାଣି ବାହାରିବ। ସେ ପାଣିଟା ପୁରା ଶୁଖ ହେଇକି, ମାନେ ପାଣିଟା ଟିକେ ମରିଗଲା ପରେ ତାପରେ ମୋର ଛତୁ ତରକାରୀ ବି ରେଡ଼ି ହେଇଯିବ। ଏଇଟା ଲାଷ୍ଟରେ ଫୁଲ ପିଠା ଯେଉଁ ଖଣ୍ଡ ଖଣ୍ଡ ଥିଲା, ତାକୁ ମାନେ ଗୋଟେ ଚକୁଳି ଟାଇପ୍ର ବସେଇଦେଲି। ତାପରେ ଏଇଟା କାଲିର ମଟର ତରକାରୀ ଥିଲା, ସେଟାକୁ ବି ଗିନାରେ ଥିଲା, ତାକୁ ବି ଟିକେ ଗରମ କରିଦେଉଛି। ଭାତ ସାଙ୍ଗେ ଖାଇଦେବୁ ଭାବିକି। ସବୁ ତ ଶୁଖା ଶୁଖା ହେଇଛି ଆଜି, ମାନେ ଶାଗ, ଫୁଲ, ସେ ଛତୁ। ଛତୁଟା ମୋର ପାଣି ମରିଗଲା ପରେ ମୁଁ ଏଇଟା ଗରମ ମସଲା ଗୁଣ୍ଡ ଟିକେ ବି ପକାଇ ଦେଉଛି। ଗରମ ମସଲା ଗୁଣ୍ଡ ଦେଇଦେଲା ପରେ ମୋର ରେଡ଼ି ହେଇଗଲା ଛତୁ ତରକାରୀ। ଦେଖନ୍ତୁ, ଏବେ ରାନ୍ଧି ବାଢ଼ି ସାରିଲି। ଟାଇମ୍ ପୁରା କେତେ ଟାଇମ୍ ହେଲା ନା, 1:30 ବୋଧେ, 1:30 ହେଇଗଲା ନା। ଆଉ ପୁରା ଗରମ ଯେ କେତେ ଜୋରରେ। ତାପରେ ଏବେ ଯାଉଛୁ ଖାଇବୁ, ଭୋକ ବି ଲାଗିଲା ନା। ପୁଅ ବି ଗାଧୋଇ ସାରିଛି ନା। ଏବେ ଯାଉଛୁ ଖାଇବୁ, ଯାଇ ବଢ଼ା ବଢ଼ି କରିବି। ଏବେ ଏଟା ରେଡ଼ି ହେଇଗଲା ମୋର ଛତୁ ତରକାରୀ। ତାପରେ ଏଇଟା ଶାଗ ଏପଟେ ଖାଇବା ବାଢ଼ିଦେଲି। ଏଇଟା ପୁଅ ପାଇଁ ବାଢ଼ିଛି, ଏଠି ମୋ ପାଇଁ ବାଢ଼ି ଦେଇଛି। ଏଇଟା କାଲିର ତରକାରୀ ଥିଲା, ସେଟା ବି ଟିକେ ଗରମ କରିଦେଇଛି, ମଟର ତରକାରୀ। ଏବେ ଯାଉଛି ଆମେ ଖାଇବୁ। ଏବେ ଏଠି ଆମେ ମା ପୁଅ ବସିଲୁ ଖାଇ। ଆଉ ଛତୁ ଭଜା ବି ବହୁତ ବଢ଼ିଆ ହେଇଥିଲା। ଶାଗ କରଡ଼ି ଦେଇକି ମାଖନ ଶାଗ ବନେଇଥିଲି, ସେଟା ବି ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆମ ଦୁଇ ଜଣଙ୍କ ପାଇଁ ମାନେ ଟିକେ ବଳି ଯାଇଛି, ଆଉ କ'ଣ କରିବି, ସନ୍ଧ୍ୟାରେ ତ ସେ ଶାଗକୁ ଖାଇ ହେବନି। ଆଉ ସବୁ ଭଲ ହେଇଥିଲା, ଆଉ ପିଠା ବି ଭଲ ହେଇଥିଲା। ପିଠା ତ ଆଗ ମାନେ ଭଜାରୁ ଆଗ ଖାଇଦେଲୁ। ଏବେ ଖାଇ ପିଇ ସାରିଲୁ। ତାପରେ ବାସନ ଥିଲା, ବାସନ ଟିକେ ଧୋଇଦେଲି। ଆଉ ଟାଇମ୍ ହେଇଗଲା ନା 2:20। ଦେଖନ୍ତୁ, ପୁରା 2:20 ହେଇଗଲା ନା।
ଆଉ ଏବେ ଯାଉଛି, ବହୁତ ଜୋରରେ ବି ଖରା ହେଉଛି, ଆଉ କେତେବେଳେ ବି ବର୍ଷା ହେଇଯିବ, ଶୋଇ ପଡ଼ିବି ମୁଇଁ। ଟିକେ ଯାଉଛି ଶୋଇବି, ତାପରେ ଯାଉଛି ଆଗ କପଡ଼ାର ଉପରୁ ଆଣି ପକେଇବି, ତାପରେ ଶୋଇବି। ଆଉ ଚାଲେ, ଛାତ ଉପରେ କପଡ଼ା ବହୁତ ଅଛି, ତାକୁ ନେଇକି ପଳେଇ ଆସିବି। ଏବେ ଆସିଗଲି ମୁଇଁ ଛାତ ଉପରକୁ। ଦେଖନ୍ତୁ, ଖରା ପ୍ରବଳ ହେଉଛି, ବହୁତ କପଡ଼ା ଶୁଖୁଛି। ବହୁତ ଖରାଟା। ହେତିକି ଯିବା, ଆସ ପୁଅ, ଯିବା, ଆସେ। କପଡ଼ା ସବୁ ଆଣି ପକେଇଲି। ଦେଖନ୍ତୁ, ଉପରୁ ଆସୁ ଆସୁ କେତେ ଝାଳ, ପୁରା ଗରମ, ବହୁତ ଜୋରରେ ବି ଖରା ହେଉଛି। ଆଉ ଏବେ ଯାଉଛି ଟିକେ ଶୋଇବି, ଉଠିଲେ ଯାଇକି କପଡ଼ା ସବୁ ଚଉତିବି। ଆଉ ଭିଡ଼ିଓ ବି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ ବାଏ।